ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ, ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ଘଟଣା, ଉଭୟ ଘଟଣାରେ ରହିଛି ଶାସକ ଦଳର ଅନେକ ମନ୍ତ୍ରୀ ବିଧାୟକଙ୍କ ସମ୍ପୃକ୍ତି। ଏଭଳି ଅଭିଯୋଗ ଆଣି ରାଜ୍ୟ ବିଜେପି ସତ୍ୟାଗ୍ରହ ଆରମ୍ଭ କରିଛି। ପୋଲିସ ଶାସକ ଦଳର ମନ୍ତ୍ରୀ ବିଧାୟକଙ୍କୁ ଘଣ୍ଟ ଘୋଡ଼ାଉଥିବା ବିଜେପି ନେତା କହିଛନ୍ତି। ନିରପେକ୍ଷ ତଦନ୍ତ ସହ ଦୋଷୀଙ୍କ ବିରୋଧରେ ଦଳ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ଏନେଇ ପୋଲିସ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସତ୍ୟାଗ୍ରହରେ ବସିଛନ୍ତି ବିଜେପି ନେତା।
ଦେଖନ୍ତୁ, ଯୋଡ଼ିଏ ବିଷୟବିନ୍ଦୁକୁ ନେଇକି ଆମେ ଧାରଣା ଦେଇଛୁ। ପ୍ରଥମ କଥା ହେଲା, ଜଣେ ମନ୍ତ୍ରୀଙ୍କର ଜଣେ ଜିଲ୍ଲା ପରିଷଦ ସଦସ୍ୟଙ୍କ ହତ୍ୟାରେ, ଆତ୍ମହତ୍ୟା କୁହନ୍ତୁ, ହତ୍ୟା କୁହନ୍ତୁ, ଯାହା କହିଲେ ବି ସେଟା ଅତ୍ୟୁକ୍ତି ହେବ ନାହିଁ, ଏଥିରେ ପୁରାପୁରି ସମ୍ପୃକ୍ତି ଅଛି ବୋଲି ବିଭିନ୍ନ ପ୍ରକାରର ତାଙ୍କର ମୃତ୍ୟୁ ପୂର୍ବର ଯୋଉ ଜମାନବନ୍ଦୀ ଭଳିଆ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ଯୋଉ ଟେଲିଫୋନିକ କନଭରସେସନ ତାଠୁ ଆରମ୍ଭ କରି ସବୁ କଥାରେ ତାଙ୍କର ସମ୍ପୃକ୍ତି ପୁରାପୁରି ଭାବରେ ମନ୍ତ୍ରୀଙ୍କର ଏଥିରେ ପର୍ଦ୍ଦାଫାଶ ହେଉଛି। ସାଧାରଣ ଲୋକ ଜାଣୁଛନ୍ତି ମନ୍ତ୍ରୀଙ୍କ ସମ୍ପୃକ୍ତି ଅଛି, ପୋଲିସ କିନ୍ତୁ ତାକୁ ଘଣ୍ଟ ଘୋଡେଇକି ରଖିଛି, ଏପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତ କରିନାହିଁ। ଆମେ ସ୍ପଷ୍ଟ ଭାବରେ କହିବାକୁ ଚାହୁଁ ଯେ ପୋଲିସ ଏଇ ଯୋଉ କଥା ଗୁଡ଼ିକ ଆସୁଛି, ସେ କଥା ଆଧାରରେ ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରୁ, ମନ୍ତ୍ରୀଙ୍କ ସହିତ ଜଡ଼ିତ ସେ ହତ୍ୟାକାଣ୍ଡ, ଆତ୍ମହତ୍ୟାର ଯାହା ଯାହା ଦିଗ ଗୁଡ଼ିକ ଅଛି ତାକୁ ତଦନ୍ତ କରୁ ଏବଂ ମନ୍ତ୍ରୀଙ୍କୁ ଜେରା କରୁ। ଇଏ କଥାକୁ ଆମେ ଚାହୁଁଛୁ। ଏକ ନିରପେକ୍ଷ ତଦନ୍ତର ଦାବି ଆମେ କରିବାକୁ ଚାହୁଁଛୁ ଏବଂ ମନ୍ତ୍ରୀ ସମ୍ପୃକ୍ତ ଥିବା କାରଣରୁ ମନ୍ତ୍ରୀଙ୍କୁ ଏଥିରେ ତଦନ୍ତର ପରିସରଭୁକ୍ତ କରନ୍ତୁ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ଆଉ ଜଣେ ମହିଳା ଯିଏକି ଅନୈତିକ ଉପାୟରେ ବ୍ୟାପକ ଅର୍ଥ ଏଠି ଏକାଠି କରିଛନ୍ତି ବୋଲି ଆଜି ସେ ଗିରଫ ହେଇଛନ୍ତି। ତାଙ୍କ ସହିତ ଏ ମନ୍ତ୍ରିମଣ୍ଡଳର ଗୋଟେ ଡଜନ ମନ୍ତ୍ରୀ, 30ରୁ ଉର୍ଦ୍ଧ୍ୱ ବିଧାୟକ ଏବଂ ବିଜୁ ଜନତା ଦଳର ବହୁ ନେତା ଏଥିରେ ପୁରାପୁରି ଭାବରେ ତାଙ୍କୁ ପ୍ରୋତ୍ସାହନ ଦଉଥିଲେ, ତାଙ୍କୁ ପ୍ରୋଟେକ୍ସନ ଦଉଥିଲେ, ତାଙ୍କୁ ଆଗକୁ ବଢେଇବାରେ ପୁରା ସହାୟକ ହେଇଥିଲେ। ସେମାନେ କିଏ, ସେମାନଙ୍କ ଚେହେରା ଥରେ ସାମ୍ନାକୁ ଆସିବାକୁ ତା ପାଇଁ ବି ଏକ ନିରପେକ୍ଷ ତଦନ୍ତର ଦାବି ଆମେ କରୁଛୁ। ଆମେ ଆଶା କରୁଛୁ ପୋଲିସ ଆଗାମୀ 48 ଘଣ୍ଟା ଭିତରେ ନିଜର ନୈତିକ ଦାୟିତ୍ୱ ପ୍ରଦର୍ଶନ କରିବ, ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବ ଏବଂ ଅର୍ଚ୍ଚନା ନାଗର ଯୋଉ ତଦନ୍ତକୁ ବାଟବଣା କରୁଛନ୍ତି ତାକୁ ବି ଠିକ ରାସ୍ତାରେ ଚଲେଇବ। ନହେଲେ ଆମେ ବାଧ୍ୟ ହବୁ ଓଡ଼ିଶାର ଗୃହମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି, ତାଙ୍କୁ ନିଦ ଭଙ୍ଗେଇବା ପାଇଁ ଭାରତୀୟ ଜନତା ପାର୍ଟି ନବୀନ ନିବାସ ଯିବ। ତାଙ୍କ ନିଦ ଭଙ୍ଗେଇବା ପାଇଁ ଯାହା ଯାହା ଦରକାର ଅଛି ସେ କଥା ଆମେ କରିବାକୁ ପ୍ରସ୍ତୁତ ଅଛୁ।
ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟଭିଚାର ଚରମ ସୀମାରେ ପହଞ୍ଚିଛି ଏବଂ ଆଜି ବୋଧହୁଏ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ଚରମ ପଦକ୍ଷେପ ନେଇଛି। ସାଧାରଣତଃ ଭାବରେ ଧାରଣା କରାଯାଏ, ଶୋଭାଯାତ୍ରା କରାଯାଏ, କିନ୍ତୁ ଅହୋରାତ୍ର ଧାରଣା କେବେ ଦିଆଯାଏ ନାହିଁ। ଆଜି ରାଜ୍ୟର ଯେଉଁ ଅଧୋଗତି, ଆଇନ ଶୃଙ୍ଖଳା ଚରମ ଅଧୋଗତି ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ତାର ଆନ୍ଦୋଳନ ଆରମ୍ଭ କରିଛି। ଧର୍ମେନ୍ଦ୍ର ସାହୁ ଯିଏ 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ, ତାଙ୍କର ରହସ୍ୟଜନକ ମୃତ୍ୟୁ ଏବଂ ଅର୍ଚ୍ଚନା ନାଗ ଯିଏ ଜଣେ ମାୟାବିନୀ ଯୁବତୀ, ଯାହାଙ୍କ ଜାଲରେ ସମଗ୍ର ରାଜ୍ୟର ବିଧାୟକ, ମନ୍ତ୍ରୀ, ନେତା, ନେତୃବୃନ୍ଦ ଏବଂ ସମଗ୍ର ଶାସକ ଦଳର ବନ୍ଧୁମାନେ କବଳିତ ହୋଇଛନ୍ତି, ଯାହାଙ୍କ ଯୋଗୁଁ ଆଜି ରାଜ୍ୟ ପଡ଼ୁଛି ଉଠୁଛି, ରାଜ୍ୟର ମର୍ଯ୍ୟାଦା ହାନି ହେଇଛି ଏବଂ ନାରୀ ଜାତିର ଇଜ୍ଜତ ଲୁଣ୍ଠନ ହେଇଛି। ଏ ସବୁ କଥାରେ ବାସ୍ତବତାକୁ ଜାଣିବା ଦରକାର ଅଛି, ସାଧାରଣ ଲୋକଙ୍କର ଅଧିକାର ଅଛି ଏବଂ ରାଜ୍ୟବାସୀଙ୍କର ଏ ସମ୍ପର୍କରେ ରାଜ୍ୟ ସରକାର ଯେଉଁ କହୁଛନ୍ତି law will take its own course, zero tolerance, ଏସବୁ କଥା ଗଲା କୁଆଡ଼େ, ସେ ବିଷୟରେ ରାଜ୍ୟ ସରକାର ତାଙ୍କର ତଥ୍ୟ ରଖିବା ଦରକାର। ସମ୍ପୃକ୍ତ ମନ୍ତ୍ରୀ ଯିଏ ଧର୍ମେନ୍ଦ୍ର ସାହୁଙ୍କ ସମ୍ପର୍କରେ ଯାହାଙ୍କ ବିଷୟରେ ଅଭିଯୋଗ ଆସୁଛି, ତାଙ୍କୁ ତଦନ୍ତ ପରିସରକୁ ଆଣିବା ଦରକାର। ଅର୍ଚ୍ଚନା ନାଗ ବିଷୟରେ ସମ୍ପୂର୍ଣ୍ଣ ଖୁଲାସା ହେବା ଭାରତୀୟ ଜନତା ପାର୍ଟି ଚାହେଁ, ସେଇଥିପାଇଁ ଆମେ ରାଜରାସ୍ତାରେ ବସିଛୁ।
ଦେଖନ୍ତୁ, ଦୁଇଟି ଘଟଣାରେ ଖାଲି ଭାରତୀୟ ଜନତା ପାର୍ଟି ଅଭିଯୋଗ ଆଣି ଘଟଣା ଦୁଇଟିରେ ପୁରା ଜଳ ଜଳ ଦିଶୁଛି। ପ୍ରଥମ ଘଟଣା ଧର୍ମେନ୍ଦ୍ର ସାହୁଙ୍କର ଯୋଉ ଆତ୍ମହତ୍ୟା କହୁଛନ୍ତି, ସେ ଘଟଣାରେ କୋଉଠି ନା କୋଉଠି ମନ୍ତ୍ରୀ ମହୋଦୟ, ଶିକ୍ଷା ମନ୍ତ୍ରୀ ମହୋଦୟ, ଯୋଉମାନେ ଓଡ଼ିଶାର ଭବିଷ୍ୟତକୁ ତିଆରି କରିବା କଥା, ଯୋଉମାନେ ଓଡ଼ିଶାର ପିଲାମାନଙ୍କୁ ତିଆରି କରିବା କଥା, ଏଭଳି କଳଙ୍କିତ ଅଧ୍ୟାୟରେ ପଶିକି ଅଛନ୍ତି।
ସେ ଘଟଣାରେ ସାରା ଓଡ଼ିଶାବାସୀ ଆଜି ଚାହିଁକି ବସିଛନ୍ତି। ଏ ଘଟଣାକୁ ଯୋଉ ଦିନଠାରୁ ଘଟିଲାଣି, ଓଡ଼ିଶାବାସୀଙ୍କ ଭିତରେ ଏକ ପ୍ରଶ୍ନବାଚୀ, ଶିକ୍ଷାମନ୍ତ୍ରୀଙ୍କର ସମ୍ପୃକ୍ତି ଆ ଦେହରେ ଅଛି। ନବୀନ ବାବୁ ଶିକ୍ଷାମନ୍ତ୍ରୀଙ୍କୁ କେତେ ଦିନ ରଖୁଛନ୍ତି? କିନ୍ତୁ ଆମେ ଯେତିକି ଦେଖୁଛୁ, ନବୀନ ବାବୁ ଶିକ୍ଷାମନ୍ତ୍ରୀଙ୍କୁ ତାଙ୍କର କୋଳରେ ବସେଇଲା ଭଳିଆ ବସିଛନ୍ତି। ଏ ଘଟଣାରେ ନା ନବୀନ ବାବୁ ନା ଏ ପୋଲିସ, ଓଡ଼ିଶା ସରକାରରେ ଅଧୀନରେ ଥିବା ପୋଲିସ ଦିନେ ହେଲେ ଶିକ୍ଷାମନ୍ତ୍ରୀଙ୍କୁ ଡାକିକି ପଚାରିଲେ ନାହିଁ। ଦୁର୍ଭାଗ୍ୟର ବିଷୟ, ଯଦି ସାଧାରଣ ଲୋକଟେ ହେଇଥାନ୍ତା, ତା ଘରେ 10 ଥର ରେଡ୍ ସରନ୍ତାଣି, ତାକୁ ଆଣିକି ଥାନାରେ ପଚରା ପଚରି କରି ଗିରଫ କରିସାରନ୍ତାଣି। ଏପର୍ଯ୍ୟନ୍ତ ଶିକ୍ଷାମନ୍ତ୍ରୀକି ପଚରା ଯାଇନାହିଁ ଏବଂ ତାଙ୍କ ସାଙ୍ଗରେ ଯେଉଁମାନେ ଜଡ଼ିତ 2-3 ଜଣ, ତାଙ୍କୁ ମଧ୍ୟ କେବଳ ବିନ୍ଦାସ ଚିନୁ ଯେ ଘଟଣାରେ ସମ୍ପୃକ୍ତ, ତାକୁ କେବଳ ଆସିକି ପଚରା ହେଇଛି। ଏପର୍ଯ୍ୟନ୍ତ ଶିକ୍ଷାମନ୍ତ୍ରୀଙ୍କୁ ଗିରଫ କରାଯାଇ ନାହିଁ କାହିଁକି? ଦ୍ୱିତୀୟ ଘଟଣା ଅର୍ଚ୍ଚନା ନାଗ ଘଟଣା। ଅର୍ଚ୍ଚନା ନାଗ ଘଟଣାରେ 3ରୁ ଅଧିକା ମନ୍ତ୍ରୀ ଏବଂ 20ରୁ ଅଧିକା ବିଧାୟକ ସରକାରୀ ଦଳର ସିଧାସଳଖ ଭାବେ ସମ୍ପୃକ୍ତ। ଏ କଥା ଭୁବନେଶ୍ୱରରେ କ୍ୟାସେଟ ବୁଲିଲାଣି, ମୋବାଇଲରେ ରେକର୍ଡିଂ ବୁଲିଲାଣି, କିନ୍ତୁ ପୋଲିସ ପାଖରେ ଖବର ନାହିଁ। ପୋଲିସ କହୁଛି ଆମେ ଘଟଣାକୁ ତର୍ଜମା କରୁଛୁ। କଣ ଆପଣ ତର୍ଜମା କରୁଛନ୍ତି? ଘଟଣାର 15 ଦିନ ପରେ ତା ସ୍ୱାମୀ, ଯିଏ ତା ସାଙ୍ଗରେ ମିଶିକି ଏ ବ୍ୟବସାୟ କରୁଥିଲା, ଯିଏ ତା ସାଙ୍ଗରେ ମିଶିକି ଏ ଧନ୍ଦା କରୁଥିଲା, ଯିଏ ତା ସାଙ୍ଗରେ ପ୍ରତ୍ୟେକ ଘଟଣାରେ ମିଶିକି ଏ କାର୍ଯ୍ୟକ୍ରମ କରୁଥିଲା, ଯିଏ ବିଜୁ ଜନତା ଦଳର ସଭ୍ୟ, ତାକୁ ଏପର୍ଯ୍ୟନ୍ତ ଗିରଫ କରିପାରିଲେନି। ବହୁ ପ୍ରେସର ପରେ 15 ଦିନ ପରେ ସବୁ ଇଏକୁ ଲୁଚେଇଲା ପରେ, ସବୁ ପ୍ରମାଣ ନଷ୍ଟ କଲା ପରେ ଆପଣ ତାକୁ ଧରୁଛନ୍ତି। ଏବଂ ତା ସାଙ୍ଗରେ ଆଉ ଜଣେ ଅଛି ଖଗେଶ୍ୱର, ତାକୁ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ଧରିନାହିଁ। ପୋଲିସ କୋଉଠି ନା କୋଉଠି ଏ ଘଟଣାକୁ ଚପେଇବାକୁ ଚେଷ୍ଟା କରୁଛି। ଯୋଉଠି ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି ଏ ଘଟଣାରେ କିଏ କିଏ ଦୋଷୀ, କୋଉ କୋଉମାନେ ଅଛନ୍ତି, ସରକାର ଜାଣିଶୁଣି ପୋଲିସ କି ନିର୍ଦ୍ଦେଶ ଦେଇଛି, ପୋଲିସ ଏ ଘଟଣାକୁ ଚପେଇବାକୁ ଚେଷ୍ଟା କରୁଛି। ସମ୍ପୂର୍ଣ୍ଣ ବାଟବଣା। ମୁଁ ତ କାଲି ବି କହିଛି, ସମ୍ପୂର୍ଣ୍ଣ ବାଟବଣା ତଦନ୍ତ। ଏ ଘଟଣାର ପର୍ଦ୍ଦାଫାଶ ପାଇଁ ଭାରତୀୟ ଜନତା ପାର୍ଟି ଏ ଲଢ଼େଇ ଆରମ୍ଭ କରିଛି, ଶେଷ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ।